ଆସନ୍ତୁ ବୁଲିଯିବା କଟକ ଶିଶିର ମେଳା ବା କଟକ ଗାନ୍ଧୀ ଶିଳ୍ପ ମେଳା। ଏହି ମେଳାରେ ମିଳୁଥିବା ବିଭିନ୍ନ ଜିନିଷ ଦେଖିନେବା, ପ୍ରତ୍ୟେକଟି ଜିନିଷ ଦେଖିବା, ପ୍ରତ୍ୟେକଟି ଷ୍ଟଲ୍ ବୁଲି ଦେଖିବା। ଷ୍ଟଲ୍ରେ ମିଳୁଥିବା ସବୁ ଜିନିଷ ଆପଣ ଦେଖିପାରିବେ ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଏଇ ଭିଡ଼ିଓ ସହିତ ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ରୁହନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଉ ଗୋଟେ ଭିଡ଼ିଓ ନେଇ ଆପଣଙ୍କ ସାମ୍ନାରେ ଆସିଯାଇଛି। ମୁଁ ଶାଶ୍ୱତୀ। ଆଜି ପିଲାମାନଙ୍କୁ ନେଇ ବାହାରିଛି ଶିଶିର ମେଳା ବୁଲିବା ପାଇଁ। କଟକରେ ଶିଶିର ମେଳା ପଡ଼ିଛି। ମେଳା ବୁଲି ଦେଖିବା, ମେଳାରେ ମିଳୁଥିବା ସବୁ ଜିନିଷ ବୁଲି ଦେଖିବା, କ'ଣ କ'ଣ ସବୁ ଷ୍ଟଲ୍ ପଡ଼ିଛି ଆଉ ତାର ପ୍ରାଇସ୍ ମଧ୍ୟ କେତେ ରହିଛି। ତାହେଲେ ଆସନ୍ତୁ ବୁଲିଯିବା ଶିଶିର ମେଳା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ସହିତ ରୁହ।
ଏହି ମେଳା ପଡ଼ିଛି ବାରବାଟୀ ଷ୍ଟାଡ଼ିୟମ୍ ପାଖରେ। ପ୍ରଥମେ ପିଲାମାନଙ୍କ ଜିନିଷ ଉପରେ ଦେଖିନେବା। ପିଲାମାନଙ୍କ ଖେଳନା, କଣ୍ଢେଇ, ପେନସିଲ୍, ରବର ଏଇସବୁ ଜିନିଷ ଉପରେ ଆଗେ ଦେଖିନେବା। କିନ୍ତୁ ପିଲାମାନେ ଆଗେ ଦୌଡ଼ିଗଲେ ତାଙ୍କ ଜିନିଷ ମିଳୁଥିବା ଷ୍ଟଲ୍ ପାଖକୁ। ଏଇ ଷ୍ଟଲ୍ରେ ବିଭିନ୍ନ ପ୍ରକାର ଡ୍ରେସ୍ ଆଉ ଶାଢ଼ୀ ମିଳୁଛି। ଆଜି ଟିକେ ମେଳା ଫାଙ୍କା ରହିଛି, ପୂର୍ବଦିନ ଅପେକ୍ଷା ଭିଡ଼ କମ୍ ରହିଛି, ତେଣୁ ବୁଲିବାକୁ ଭଲ ଲାଗୁଛି। ଟିକେ ଫାଙ୍କା ଫାଙ୍କାରେ ବୁଲିବାକୁ ଭଲ ଲାଗୁଛି। ଏଇଠି ଦେଖନ୍ତୁ, ବିଭିନ୍ନ ପ୍ରକାର ଇୟରିଙ୍ଗସ୍ ସବୁ ରହିଛି। ୟାର ପ୍ରାଇସ୍ 50 ଟଙ୍କାରୁ ଷ୍ଟାର୍ଟ ହେଇ 100, 150 ଏଇଭଳି ଭାବରେ ରହିଛି। ଇୟରିଙ୍ଗସ୍ ଗୁଡ଼ାକ ମ୍ୟାଚିଂ କରିକି ଆପଣମାନେ ନେଇପାରିବେ ଇୟରିଙ୍ଗସ୍। ଏଇଠି ଦେଖିନେବା ଫ୍ଲାୱାର ବେସ୍। ଏଇସବୁ ଫ୍ଲାୱାର ବେସ୍ ବା ହୋମ୍ ଡେକୋରେଟର, ଏଗୁଡ଼ାକ ଉଡ଼୍ରେ ତିଆରି, ତେଣୁ ଭାଙ୍ଗିବାର ଚାନ୍ସେସ୍ ବହୁତ କମ୍। ଏତେ ବଡ଼ ବଡ଼ ଉଡ଼୍ର ଫ୍ଲାୱାର ବେସ୍ ଗୁଡ଼ାକ ପିଲାମାନେ ଏଠି ଖେଳିବାକୁ ଲାଗିଲେଣି, ତାଙ୍କୁ ଦେଖିକି ଖୁସି ଲାଗୁଛି। ଏଇଭଳି ଭାବରେ ଫର୍ଣ୍ଣିଚର ସବୁ ରହିଛି ଉଡ଼୍ରେ, ସୋଫା ରହିଛି, ଡାଇନିଂ ଟେବୁଲ୍ ରହିଛି। ପିଲାମାନେ ତା ଭିତରେ ଏମିତି ପଡ଼ୁଛି, ଲୁଚକାଳି ଖେଳିବାକୁ ଆରମ୍ଭ କରିଦେଇ ସାରିଲେଣି। ଏଇଠି ସବୁ ବହୁତ ପ୍ରକାର ସୋଫା ରହିଛି, ଡାଇନିଂ ଟେବୁଲ୍ ଉପରେ ଗ୍ଲାସ୍ ପକାଇ ହେବ। ଡାଇନିଂ ଟେବୁଲ୍ ଏଇଭଳି ଭାବରେ ରହିଛି। ଏଇଠି ଦେଖିନେବା କାଠରେ ତିଆରି ଖେଳନା। ଦେଖନ୍ତୁ, ସୂତା ଲାଗିଛି, କେମିତି ସୂତା ଟାଣିଦେଲେ ହାତ ଗୋଡ଼ ସବୁ କଣ୍ଢେଇର ଖେଳୁଛନ୍ତି ପିଲାମାନେ ସବୁ, ଏମିତି ଟାଣିକି ଦେଖୁଛନ୍ତି କାଠର କେମିତି ଖେଳନା ସବୁ। ଏଠି ବଜେଇ ହେବ, ଏମିତି ଟକ୍ ଟକ୍ କରି ଛୋଟ ପିଲାମାନେ ଖେଳନ୍ତି। କାଠର ହୁଇସିଲ୍ ଅଛି। କାଠରେ ତିଆରି ଏଭଳି ସବୁ ଖେଳନା ସବୁ ଏଇ ଷ୍ଟଲ୍ରେ ଆପଣମାନେ ପାଇପାରିବେ। ଏଇଠି ଦେଖିନେବା ବେତର ତିଆରି ଆଇଟମ୍, ବେତର ପର୍ସ ଏଇଭଳି ସବୁ ରହିଛି। ବେତର ପର୍ସ ଏଇସବୁ ଗୁଡ଼ିକର ସବୁଠୁ କମ୍ ପ୍ରାଇସ୍ 120ରୁ ଷ୍ଟାର୍ଟ ହେଇ 450 ପର୍ଯ୍ୟନ୍ତ ରହିଛି। ସାଇଜ୍ ଅନୁସାରେ ତା'ର ସବୁ ପ୍ରାଇସ୍ ରହିଛି। ଛୋଟ ଗୁଡ଼ାକ କମ୍ ରେଟ୍ ରହିଛି, ଟିକେ ବଡ଼ ଗୁଡ଼ାକ ପ୍ରାଇସ୍ ଟିକେ ଅଧିକ ତାଠାରୁ ରହିଛି। ଏଇଠି ଚୁଡ଼ି ଦେଖିନେବା। ଚୁଡ଼ି ଚାରିପଟ କେଉଁଠି 100 ଟଙ୍କା, କେଉଁଠି ଚୁଡ଼ି ଚାରିପଟକୁ 50 ଟଙ୍କା। ଯେଉଁଗୁଡ଼ାକ କାଚ ଉପରେ ହେଇଛି ସେଗୁଡ଼ାକ 50 ଟଙ୍କା ଚାରିପଟକୁ। ଯେଉଁ ଚୁଡ଼ି ଗୁଡ଼ାକ ଲାଖ ଉପରେ ହେଇଛି ସେଗୁଡ଼ାକ 100 ଟଙ୍କା ରହିଛି ତା'ର ପ୍ରାଇସ୍। ଏଇ ଯେଉଁ ବଳା ଦେଖୁଛନ୍ତି, ଏଇ ବଳା ଦୁଇଟାକର ପ୍ରାଇସ୍ ରହିଛି 100 ଟଙ୍କା। ଦୁଇ ଦୁଇଟା ଏଇଭଳି ସବୁ ବଳାର ପ୍ରାଇସ୍ ରହିଛି 100 ଟଙ୍କା। ଚୁଡ଼ି ଦେଖିଲେ ବହୁତ ଭଲ ଲାଗେ। ଏଇଠି ଦେଖନ୍ତୁ, bedsheet, cushion cover, pillow cover ଏଇସବୁ ଷ୍ଟଲ୍ରେ ମିଳୁଛି। ଏଇଠି ଧୂପ ମିଳୁଛି, ହୋମମେଡ଼୍ ଧୂପ ସବୁ ମିଳୁଛି। ଏଇଠି ଦେଖନ୍ତୁ, ସମ୍ବଲପୁରୀ ଶାଢ଼ୀ ଏବଂ ଡ୍ରେସ୍ ମେଟେରିଆଲ୍ ଷ୍ଟଲ୍ ପଡ଼ିଛି। ଏଇସବୁ ଶାଢ଼ୀକୁ ଦେଖିଲେ ମୋତେ ବୋଉ କଥା ମନେ ପଡ଼ୁଛି। ମୋ ବୋଉ ଆଜି ପର୍ଯ୍ୟନ୍ତ ସବୁବେଳେ ସମ୍ବଲପୁରୀ ଶାଢ଼ୀ ପିନ୍ଧେ, ଏଇସବୁ ଶାଢ଼ୀ ପିନ୍ଧେ ମୋ ବୋଉ ସବୁ। ତେଣୁ ବୋଉ କଥା ଭାରି ମନେ ପଡ଼ୁଛି।
वो ब्लू कलर का कितना साड़ी? हाँ, 3000।
वो डिस्काउंट जाके 2400।
ଏଇଠି ବନାରସୀର ଷ୍ଟଲ୍ ପଡ଼ିଛି। ବନାରସୀ ଶାଢ଼ୀ ସବୁ ମିଳୁଛି। ପ୍ରାଇସ୍ ରହିଛି ପ୍ରାୟ 2400, 2500, 3000 ଏଇଭଳି ସବୁ ପ୍ରାଇସ୍ ରହିଛି। ଏଇଭଳି ଭାବରେ ବହୁତ ପ୍ରକାର ଶାଢ଼ୀ ମିଳୁଛି। ଏଇଠି ଦେଖନ୍ତୁ ବ୍ରାସର ଦୋକାନ। ବ୍ରାସରେ ତିଆରି ବହୁତ ପ୍ରକାର ଆଇଟମ୍ ଏଇଠି ସବୁ ରହିଛି। ଦୀପ ରହିଛି, କପ୍ ପ୍ଲେଟ୍ ରହିଛି, ଏଇଭଳି ସବୁ ଧୂପଦାନୀ ରହିଛି। ବହୁତ ପ୍ରକାର ବ୍ରାସରେ ତିଆରି ସବୁ ଆଇଟମ୍ ଏଇ ଷ୍ଟଲ୍ରେ ପାଇପାରିବେ। ଏଇଠି ଦେଖନ୍ତୁ, ବ୍ରାସର ତିଆରି ଆଇରନ୍ ଗାଡ଼ି ଏଇଭଳି ସବୁ ରହିଛି।
ଏଇଠି ଦେଖନ୍ତୁ, ହରେକ ମାଲ 10 ଟଙ୍କା ଷ୍ଟଲ୍। ଯାହା କିଛି ନେବେ ଏଇ ଷ୍ଟଲ୍ରୁ, ସବୁ କିଛି 10 ଟଙ୍କା। ଆଉ ପିଲାମାନଙ୍କର ଖେଳଣା ଜିନିଷ ମଧ୍ୟ ରହିଯାଇଛି। ସେଥିରୁ ବବୁଲ୍ସ ପିଲାମାନେ ନେଇଛନ୍ତି। ଏଇଭଳି ଦେଖି ଚାଲିଛନ୍ତି ପିଲାମାନେ। ଏଇଠି ବବୁଲ୍ସ ଫୁଲେଇକି ଦେଖୁଛନ୍ତି। ତାଙ୍କର ଭଲ ଭାବରେ ହେଉନି, ସେମାନେ ଭଲ ଭାବରେ ଫୁଙ୍କି ପାରୁନାହାନ୍ତି, ତେଣୁ ବବୁଲ୍ସ ବାହାରୁନି। କହିଲେ, ମାମା, ତମେ କରିକି ଦେଖାଅ, ବବୁଲ୍ସ ଠିକ୍ସେ ବାହାରୁଛି ନାହିଁ। ମୁଁ ଏଇଠି ପିଲାମାନଙ୍କୁ ଫୁଙ୍କିକି ଦେଖାଉଛି, ମୋର ତ ଭଲ ଭାବରେ ବାହାରୁଛି। ବେଳେବେଳେ ଏଇଭଳି ଛୋଟ ପିଲା ହେବାକୁ ଭାରି ମନ ହୁଏ। ଏଇଠି ଦେଖନ୍ତୁ, କେତେ ପ୍ରକାର ପ୍ରକାର ସବୁ ବବୁଲ୍ସ ସବୁ ରହିଛି, ଗନ୍ରେ ବାହାରୁଛି ଏଇଭଳି ଭାବରେ। ଏଇଠି ରାଜସ୍ଥାନୀ ଆଚାର ଷ୍ଟଲ୍ ପଡ଼ିଛି। ରାଜସ୍ଥାନୀ ଆଚାର, ବହୁତ ପ୍ରକାର ଆଚାର ସବୁ ରହିଛି। ଆମ୍ବ ଆଚାର, ଲେମ୍ବୁ ଆଚାର। ଦୋକାନୀ ଭାଇମାନେ ପିଲାମାନଙ୍କୁ ଚାଖିବାକୁ ଦେଉଛନ୍ତି। ପିଲାମାନେ ଖାଇକି ମଧ୍ୟ କହୁଛନ୍ତି, ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଏଇ ଆଚାର ଷ୍ଟଲ୍ରେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଆପେଲ୍ ବା ସେଓର ଆଚାର। ଏତେ ପ୍ରକାର ଆଚାର ଦେଖିକି ପାଟିରୁ ପୁରା ଲାଳ ଗଡ଼ୁଛି। ରୁଟି ବା ପରଟା ସହିତ ଏଇଭଳି ଆଚାର ଖାଇବାକୁ ବହୁତ ଭଲ ଲାଗେ। ଏଇଠି ଦେଖନ୍ତୁ, ସେଓର ଆଚାର। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ସେଓର ଆଚାର, ଆଗରୁ କେବେ ଦେଖିନଥିଲି। ଏଇଠି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ସେଓର ଆଚାର। ଏଇଠି ଜୋତାର ଷ୍ଟଲ୍ ପଡ଼ିଛି। 150, 200 ଏଇଭଳି ସବୁ ପ୍ରାଇସ୍ ରହିଛି। ବହୁତ ପ୍ରକାର ଜୋତା ସବୁ ମିଳୁଛି ଏଇ ମେଳାରେ। ଆଗକୁ ଦେଖିବା ଆଉ ସବୁ କ'ଣ ମିଳୁଛି। ଯେଉଁଠି ଖେଳନା ଦେଖିବେ, ଦୋକାନ ଦେଖିଲେ ପିଲାମାନେ ସେଇଠି ଅଟକି ଯାଉଛନ୍ତି। ଏଇଠି ମୋବାଇଲ ଅଛି, ବ୍ୟାଟେରୀ ମୋବାଇଲ। ଏଇଠି ଦେଖନ୍ତୁ ମସାଜ। ପିଲାମାନେ କହୁଛନ୍ତି, ଆମକୁ ଟିକେ ଅଙ୍କଲ କରିକି ଦେଖାନ୍ତୁ ମସାଜ କେମିତି, ହେୟାର ମସାଜ। ତା ଭିତରେ ସେଲ୍ ପୁରେଇଲେ ସେଇଟା ଥ୍ରିଲିଂ ହେବ। ଏଇଭଳି ଭାବରେ ମସାଜ ସବୁ ନେଇ ନେଉଛନ୍ତି। ଏଇଠି ଦେଖନ୍ତୁ ଚୁରନ ବା ଚଟପଟା ଗୋଲି। ଏଇଠି ଦେଖିଲେ ସମସ୍ତେ ଆସିକି ଅଟକି ଯାଉଛନ୍ତି ଟିକେ ଟିକେ, ଆଉ ତା ଦେହରୁ ମଧ୍ୟ କିଛି କିଛି ଘରକୁ ନେଇକି ଯାଉଛନ୍ତି। ଆମ ପିଲାମାନେ କହୁଛନ୍ତି, ମାମା, ସବୁ ପ୍ରକାର ନେବା ଆ ଦେହରୁ। ୟାର ପ୍ରାଇସ୍ ସବୁ ରହିଛି, କେଉଁଠି 100କୁ 50 ଟଙ୍କା, 100କୁ 80 ଟଙ୍କା, ଏଇଭଳି ସବୁ ପ୍ରାଇସ୍ ରହିଛି। ଚୁରନ ବା ଚଟପଟା ଗୋଲି, ଅରେଞ୍ଜ ଏବଂ ବ୍ଲାକ୍ କଲର୍ ଗୋଲି ମିଳୁଛି ସବୁ। ଲୋକମାନେ ଖୁବ୍ ଆଗ୍ରହ ସହକାରେ କିଣି ନେଉଛନ୍ତି। ଏଇସବୁ ଚୁଡ଼ି ଲାଖରେ ତିଆରି। ଲାଖ ଉପରେ ସବୁ ବିଭିନ୍ନ ଡିଜାଇନର ହେଇଛି ଚୁଡ଼ି ଗୁଡ଼ାକ। ୟାର ପ୍ରାଇସ୍ ରହିଛି ଚାରିପଟକୁ 100 ଟଙ୍କା। ବହୁତ ପ୍ରକାର ଏଇଭଳି ଭାବରେ ଲାଖରେ ତିଆରି ଚୁଡ଼ି ପାଇପାରିବା। ଏଇଠି କାଚ ଉପରେ ସବୁ ଡିଜାଇନ ହେଇଛି। କାଚ ଉପରେ ଏଇସବୁ ଡିଜାଇନ ହେଇକି ଯେଉଁ ଚୁଡ଼ି ମିଳୁଛି, ଇଏ ସବୁ ପ୍ରାଇସ୍ ରହିଛି ଚାରିପଟକୁ 50 ଟଙ୍କା। ଏଇଠି ବ୍ରହ୍ମପୁରର ଆଚାର, ବ୍ରହ୍ମପୁର ପ୍ରସିଦ୍ଧ ଆଚାର, ପାମ୍ପଡ଼ ସବୁ ମିଳୁଛି। ଆଉ ଏଇ ଷ୍ଟଲରେ ବହୁତ ପ୍ରକାର ଆଚାର, ବହୁତ ପ୍ରକାର ପାମ୍ପଡ଼ ମିଳୁଛି। ଆମେ ଏଇ ଜାଗାରେ ଆସି ଅଟକିଗଲୁ। ଦୋକାନରେ ଆଗେ ଦେଖିଲୁ କେତେ ପ୍ରକାର ଜିନିଷ ମିଳୁଛି। ଦେଖନ୍ତୁ, କେତେ ପ୍ରକାର ପ୍ରକାର ପାମ୍ପଡ଼ ମିଳୁଛି। ବହୁତ ପ୍ରକାର ପାମ୍ପଡ଼ ଏଇ ଷ୍ଟଲରେ ମିଳୁଛି ଏବଂ ପାସ୍ତା ମଧ୍ୟ ମିଳୁଛି। ବହୁତ ପ୍ରକାର ପାସ୍ତା ମିଳୁଛି। ଆଳୁ ପାମ୍ପଡ଼, ଏଭଳି ସାବୁ ପାମ୍ପଡ଼, ବହୁତ ପ୍ରକାର ପାମ୍ପଡ଼ ଏଇ ଷ୍ଟଲରେ ମିଳୁଛି। ଆଚାର ମଧ୍ୟ ବହୁତ ପ୍ରକାର ଆଚାର ମିଳୁଛି। ଏଇ ଗୋଟିଏ ଷ୍ଟଲରେ ଏତେ ପ୍ରକାର ଜିନିଷ ମିଳୁଛି ଯେ ଦେଖିଲେ ମନ ପୁରି ଯାଉଛି ପୁରା ଏଇ ଷ୍ଟଲ୍ ବୁଲିକି। ଏଇଠି ଦେଖନ୍ତୁ ଆଳୁ ପାମ୍ପଡ଼ ବା ଆଳୁ ଚିପ୍ସ। ଏଇଠି ପାସ୍ତା ଦେଖନ୍ତୁ, କେତେ ପ୍ରକାର ପାସ୍ତା ମିଳୁଛି। ଟ୍ରାଏ କଲର୍ ପାସ୍ତା ମଧ୍ୟ ମିଳୁଛି।
ଏଇଟା ଷ୍ଟାର ନେବା।
ଏଇଠି ଦେଖନ୍ତୁ କାଜୁ ଆଚାର, କାଜୁ ଚେରି ପଡ଼ିଥିବା ଆଚାର, ମିଠା ଆଚାର, ମିଠା ଆଚାର, ଖଟା ଆଚାର, ମିଠା ଖଟା ରାଗ ଆଚାର, ଏଇଭଳି କେତେ ପ୍ରକାର ଆଚାର ରହିଛି। ରୁଟି ସହିତ, ପୁରୀ ସହିତ, ପରଟାର ସହିତ ଏଇଭଳି ଆଚାର ଲଗେଇ ଖାଇବାକୁ ବହୁତ ଭଲ ଲାଗେ। କେଉଁଠି 150 ଟଙ୍କା କେଜି ରହିଛି, କେଉଁଠି 200 ଟଙ୍କା କେଜି ରହିଛି। ଏଇଭଳି ସବୁ ଆଚାର ମିଳୁଛି। ଏଇଠି କନ୍ଧମାଳର ହଳଦୀ ଏବଂ ଘରର ଯେଉଁ ଜିନିଷ ଦରକାର ହୁଏ, ମାନେ ମସଲା, ଝୁଣା, ସବୁ ଜିନିଷ ଏଇଠି ମିଳୁଛି। ରିଠା, ଶିକାକାଇ, ଆମଲା ଏବଂ ହରିଡ଼ା, ବାହାଡ଼ା ସବୁକିଛି ପାଇପାରିବେ ଏଇ ଷ୍ଟଲରେ। କନ୍ଧମାଳ ଷ୍ଟଲରେ ବହୁତ ଆଇଟମ୍ ମିଳୁଛି। ଏଇଠି ଦେଖନ୍ତୁ ଚଟପଟା ଖାଇବା ଜିନିଷ ସବୁ ମେଳାରେ ତ ନିଶ୍ଚିତ ଥାଏ, ଏଇଠି ମଧ୍ୟ ମିଳୁଛି ଚଟପଟା ଖାଇବାର ଜିନିଷ। ଆଉ ଆଗକୁ ଦେଖିବା ଖାଇବାର ଷ୍ଟଲ୍ ସବୁ କ'ଣ ସବୁ ମିଳୁଛି। ଏଇଠି ଦେଖନ୍ତୁ, ପିଲାମାନେ ଯେଉଁଠି ଖେଳନା ଦେଖିଲେ ସେଇ ଜାଗାରେ ସେ ଆଗେ ଅଟକି ଯିବେ। ଆଗେ ଖେଳନାଟି ଦେଖିକି ତାଙ୍କ ମନଟାକୁ ଖୁସି କରିସାରିବେ ବା ତା ଦେହରୁ କିଛି ନେବେ, ତାପରେ ସେ ସେଇ ଜାଗାରୁ ଯିବେ। ଏଇଠି ଦେଖନ୍ତୁ, ଧୂଆଁ ବାହାରୁଥିବା ବିସ୍କିଟ୍। ପିଲାମାନେ ଦେଖିକି କହିଲେ, ଆମେମାନେ ଏମିତି ପାଟିରୁ ଧୂଆଁ ବାହାର କରିବା। ଲୋକମାନଙ୍କୁ ଦେଖିକି ସେମାନେ ତାଙ୍କର ମଧ୍ୟ ଇଚ୍ଛା ହେଲା ପାଟିରୁ ଏଇଭଳି ଧୂଆଁ ବାହାର କରୁଥିବା ବିସ୍କିଟ୍ ଖାଇବା ପାଇଁ। ପାଟିରେ ଯେମିତି ଏଇ ବିସ୍କିଟ୍ଟା ପାଟିରେ ପୂରେଇ ଦେବେ, ସାଙ୍ଗେ ସାଙ୍ଗେ ଧୂଆଁ ବାହାରି ପଡ଼ିବ। ତାକୁ ମଧ୍ୟ ଟ୍ରାଏ କରୁଛନ୍ତି ପିଲାମାନେ। ଆଜି ବେଶୀ ଭିଡ଼ ନାହିଁ, ଫାଙ୍କା ରହିଛି। ଏଇଠି ଦେଖନ୍ତୁ, ଲଙ୍କା ଚପ୍, ମଥୁରା କେକ୍, ଏସବୁ ଜିନିଷ ମେଳାରେ ତ ସବୁବେଳେ ମିଳେ। ତେଣୁ ପିଲାମାନେ ଲଙ୍କା ଚପ୍ ଖାଇବେ ବୋଲି କହିଲେ, ସେଥିରୁ ଲଙ୍କା ଚପ୍ରୁ କିଛି ଆଣିକି ଟ୍ରାଏ କରୁଛନ୍ତି। ଲଙ୍କା ଚପ୍, ମଥୁରା କେକ୍, ଏଇଭଳି ଜିନିଷ, ଚଟପଟା ଜିନିଷ ମେଳାରେ ହିଁ ମିଳେ। ଏଇଠି ଦେଖନ୍ତୁ, ମଞ୍ଜାରେ ସବୁ ବିଭିନ୍ନ ପ୍ରକାର ଆଇଟମ୍ ସବୁ କେମିତି ତିଆରି ହୁଏ, ସେ ଷ୍ଟଲ୍ ମଧ୍ୟ ପଡ଼ିଛି। ମଞ୍ଜାରେ ତିଆରି ଆଚାର, ମଞ୍ଜାରେ ତିଆରି ଜୁସ୍, ଦୋକାନୀ ଭାଇ ଟେଷ୍ଟ କରିବା ପାଇଁ ଦେଉଛନ୍ତି। ମଞ୍ଜାରେ ତିଆରି ଆଚାର ଲୋକମାନେ ଟେଷ୍ଟ କରିକି ଘରକୁ ନେଇକି ଯାଉଛନ୍ତି। ମଞ୍ଜାରୁ ବି ଏଇଭଳି ଆଚାର ତିଆରି ହୁଏ ଆଉ ଜୁସ୍ ହୁଏ। ଏଇଟା ବି ମୁଁ ଫାଷ୍ଟ ଟାଇମ୍ ଦେଖିଲି ମେଳାରେ ଆସିକି। ଏଇଭଳି ସବୁ ଆଚାର ମିଳୁଛି, ଜୁସ୍ ମିଳୁଛି, ମଞ୍ଜା ଜୁସ୍। ମଞ୍ଜା ଜୁସ୍ର ପ୍ରାଇସ୍ ରହିଛି 20 ଟଙ୍କା। ଏଇଠି ଉଡ଼୍ର ତିଆରି ସବୁ ଜିନିଷ ମିଳୁଛି। ବେଲା ବାଡ଼ି, ବେଲା ପେଡ଼ି, ମସାଜ କରିବା ପାଇଁ ବିଭିନ୍ନ ଆଇଟମ୍ କାଠରେ ସବୁ ଏଇଭଳି ସବୁ ଆଇଟମ୍ ସବୁ ମିଳୁଛି। ଏଇଠି ଦେଖନ୍ତୁ, କାଠ ତିଆରି ବାଇକ୍, ଆଉ କେତେ ବଢ଼ିଆ ଲାଗୁଛି, କେତେ ସୁନ୍ଦର ଦେଖାଯାଉଛି। ଖାଲି ଦେଖନ୍ତୁ, କାଠ ତିଆରି ଏଇଭଳି ବାଇକ୍ ବି ହେଇପାରେ। ଏଇଠି ଘର ବି ଗୋଟେ ରହିଛି, ସୁନ୍ଦର ଘର ଗୋଟେ। ଘର ସଜାଇବା ପାଇଁ ସବୁ କାଠ ତିଆରି ଟ୍ରେ ଏଭଳି ମିଳୁଛି। ଏଇଠି ଆଉ ଗୋଟେ କନ୍ଧମାଳର ଷ୍ଟଲ୍ ପଡ଼ିଛି। କନ୍ଧମାଳ ହଳଦୀ, ବିଭିନ୍ନ ପ୍ରକାର ମସଲା ସବୁ ମିଳୁଛି, ପୁରା ଫ୍ରେଶ୍ ମସଲା, ବିରି ଡାଲି, କୋଳଥ ଡାଲି। ଏଇଠି ଡାଲଚିନି ଦେଖନ୍ତୁ, କେତେ ବଡ଼ ବଡ଼ ଖଣ୍ଡ ହେଇଛି ଡାଲଚିନି। ବହୁତ ପ୍ରକାର ଡାଲି, ହଳଦୀ ଗୁଣ୍ଡ ସବୁ ମିଳୁଛି। ଆଉ ସବୁଠୁ ମୋତେ ବେଶୀ ଭଲ ଲାଗିଲା ବାସମତୀ ଚାଉଳ। ହାତ ମାରୁ ମାରୁ ହାତ ଏତେ ବାସ୍ନା, ପୁରା ପୁରା ଫ୍ରେଶ୍ ବାସମତୀ ଚାଉଳ ମିଳୁଛି। ବହୁତ ପ୍ରକାର ଏଇଭଳି ଭାବରେ ମସଲା ମିଳୁଛି, ବଡ଼ି ମିଳୁଛି ଏଇ ଷ୍ଟଲ୍ରେ ସବୁ। ଏଇଠି ଦେଖନ୍ତୁ, sofa cover, bedsheet, dining table cover ଏଇଭଳି ଭାବରେ ମେଳାରେ ସବୁ ମିଳୁଛି। ଏଇସବୁ ନନ୍ ଷ୍ଟିଚ୍ ଲାଙ୍ଗା ସବୁ ରହିଛି, ପ୍ରାୟ 2000, 2400 ଏଇଭଳି ସବୁ ପ୍ରାଇସ୍ ରହିଛି। ଏଇସବୁ ଲାଙ୍ଗା ଗୁଡ଼ିକ ଏଇଠି ମିଳୁଛି। ପର୍ସ ଦେଖନ୍ତୁ, ଏଇଠି ଦେଖନ୍ତୁ ପର୍ସ, କେତେ ଭେରାଇଟିର ପର୍ସ ସବୁ ରହିଛି, ବିଭିନ୍ନ ରେଟ୍ ରହିଛି। ଲାଇଟ୍ ଗୁଡ଼ିକ ଦେଖନ୍ତୁ, ଲାଇଟ୍ ଗୁଡ଼ିକ ଦେଖିଲେ ବହୁତ ଆଟ୍ରାକ୍ଟ କରୁଛି। ଏଇଭଳି ଛୋଟ ଛୋଟ ଲାଇଟ୍ ଗୁଡ଼ାକୁ ଲୋକମାନେ ମଧ୍ୟ ଆଗ୍ରହ ସହିତ କିଣି ନେଉଛନ୍ତି। ପିଲାମାନେ ହାଲିଆ ହେଇଗଲେଣି, ତେଣୁ ଏଇଠି ସବୁ ଗାଲିଚା ପଡ଼ିଛି, ତାପରେ ଟିକେ ବସି ଯାଉଛନ୍ତି। ଚାଲି ଚାଲି ବହୁତ ହାଲିଆ ହେଇଗଲେଣି, ତେଣୁ ତାପରେ ଟିକେ ରେଷ୍ଟ ନେଉଛନ୍ତି। ପୁଣି ରେଷ୍ଟ ନେଇ ପୁଣି ବୁଲିବେ। ଏଇଭଳି ଭାବରେ କେତେ ପ୍ରକାର ସବୁ ଗାଲିଚା ମିଳୁଛି ଏଇ ମେଳାରେ ସବୁ। ଏଇଠି ଦେଖନ୍ତୁ କପ୍ ପ୍ଲେଟ୍, ବହୁତ ପ୍ରକାର ପ୍ରକାର କପ୍ ପ୍ଲେଟ୍ ମିଳୁଛି। କେଉଁଠି 6ଟାକୁ 100 ଟଙ୍କା, 6ଟାକୁ 150 ଟଙ୍କା, 6ଟାକୁ 200 ଟଙ୍କା, ଏଇଭଳି ସବୁ ପ୍ରାଇସ୍ ରହିଛି। ଚିନାମାଟିର ବାସନ ମଧ୍ୟ ମିଳୁଛି। ଏଇଭଳି ଛୋଟ ଛୋଟ ହାଣ୍ଡି, ଚିନାମାଟିର ହାଣ୍ଡି ମିଳୁଛି। ଏଥିରେ ଆଚାର ରଖିପାରିବେ, ଦହି ରଖିପାରିବେ। ଦେଖିଲେ ବହୁତ ଆଟ୍ରାକ୍ଟ କରୁଛି ରଙ୍ଗ ବେରଙ୍ଗର ଏଇଭଳି ଚିନା ବାସନ ଗୁଡ଼ିକ ସବୁ। ଏଇ ଷ୍ଟଲ୍ରେ ଦେଖନ୍ତୁ, ବିଭିନ୍ନ ପ୍ରକାର କ୍ଲଚର୍ ମିଳୁଛି, ବହୁତ ଆଇଟମ୍ ମିଳୁଛି। ଆଉ କ୍ଲଚର୍ ଗୁଡ଼ିକ 10 ଟଙ୍କାରୁ ଷ୍ଟାର୍ଟ ହେଇଛି। 10 ଟଙ୍କା, 20 ଟଙ୍କା, 25 ଟଙ୍କା, 30 ଟଙ୍କା, ଯେଉଁଭଳି କ୍ଲଚର୍ ରହିଛି ତା'ର ପ୍ରାଇସ୍ ମଧ୍ୟ ସେଇଭଳି ଡିଫରେଣ୍ଟ ରହିଛି। ଏବେ ବୁଲାବୁଲି ସାରି ପିଲାମାନଙ୍କୁ ଏଇଠି ଗୋଟେ ସାଇଡ଼୍ରେ ଠିଆ କରି ମୁଁ ଗାଡ଼ି ବାହାର କରୁଛି। ରୋଡ଼ ଉପରେ ଗାଡ଼ି ମଟର ଯିବା ଆସିବା କରୁଛି, ତେଣୁ ପିଲାମାନଙ୍କୁ ଗୋଟେ ସାଇଡ଼୍ରେ ଠିଆ କରି ଏବେ ଗାଡ଼ି ବାହାର କରୁଛି। ଗାଡ଼ି ବାହାର କରି ଏବେ ପିଲାମାନଙ୍କୁ ସାଙ୍ଗରେ ନେଇ ବୁଲିଯିବି।
ଆଉ କିଛି ପିଲାମାନେ ଖାଇନାହାନ୍ତି, ତେଣୁ ଆଗକୁ ଯିବା। ଆଗକୁ କ'ଣ ମିଳୁଛି ଦେଖିକି ପିଲାମାନଙ୍କ ପାଇଁ ଖାଇବା ଟିକେ କ'ଣ କିଣି ନେବା। ଏଇଠି ଲଭଲି ଭେଜ୍ ଷ୍ଟଲ୍, ଏଇଟା ସେକ୍ଟର 6ରେ ଅଛି। ଏଇଠି ସବୁ ଆଇଟମ୍ ଭେଜ୍ ଆଇଟମ୍, ତେଣୁ ଏଇଠି ପିଲାମାନଙ୍କ ପାଇଁ ଭେଜ୍ ବିରିୟାନୀ ନେବି। ଏଇସବୁ ଯେଉଁ ଆଇଟମ୍ ଦେଖୁଛନ୍ତି, ଏଗୁଡ଼ା ସବୁ ଭେଜ୍ରେ ତିଆରି। ପନିର ଅଛି, ମଞ୍ଚୁରିଆନ୍ ଅଛି, ପନିର ଟିକା, ଏଭଳି ବହୁତ ଆଇଟମ୍ ଅଛି, କିନ୍ତୁ ସବୁ ଭେଜ୍ ଆଇଟମ୍ ଏଇ ଷ୍ଟଲ୍ରେ ମିଳେ। ତେଣୁ ପିଲାମାନଙ୍କ ପାଇଁ ମୁଁ ଭେଜ୍ ବିରିୟାନୀ ଅର୍ଡ଼ର କରିଛି। ପାର୍ସଲ୍ ନେଇ ଆମେ ଘରକୁ ଯିବା। ଆଜିକାର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସରେ ଜଣାଇବେ। ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।